ପଡ଼ିଗଲା। ହେଇଗଲା ଆମର ଦେଶୀ ମାଛ ଝୋଳ।
ହଁ।
ଏବେ ଆମର ଚିଙ୍ଗୁଡ଼ି ଶୁଖୁଆ ଭଜା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଆମର ଭାତ ହେଇ ଆସିଲାଣି। ଆମର ଆଜି ମାଛ ରନ୍ଧା ହେବ। ଆଜି ନଦୀ ମାଛ ଆସିଛି। ଆମ ଏଇ ପାଖରେ ମାନେ ହଦଗଡ଼ ଡ୍ୟାମ୍ ଅଛି, ସେଇଠୁ ମାଛ ଆସିଛି। ଦେଖନ୍ତୁ, ଇଏ ହେଲା ମାଛ ଫୁଣ୍ଟା ନା ମୀର ମାଛ ଆଉ ସେରଣା ବି ଅଛି ଆ ଭିତରେ। ହଁ, ନା, ଦେଖନ୍ତୁ, ମାଛ ବାଲା ତାର କେଳେଇକି ପିସ୍ ପିସ୍ କରିକି ଦେଇଯାଇଛି। କି କି ମାଛ ମିଶିଥିଲା? ମୀର ମାଛ,
ସେରଣା ଆଉ ରୋହି।
ରୋହି, ମୀର, ସେରଣା।
ତାର LIC ପଇସାଟା ଇଏ କରିଦେଇଛି ଆଉ କେତେ ସେ ଲାଭ କରିଦେଲା କଣ। ଏବେ LIC ଏସବୁ ଯାଇଥିବ। ରସୁଣ, ଅଦା ପକେଇ, ଜିରା ପକେଇ ମା ରନ୍ଧା ହବ।
ଦେଖନ୍ତୁ, ଆମ ମାଛ ଭଜା ସରିଯାଇଛି ପୁରା।
ମିଠା ଲାଗୁଛି ତରକାରୀ ଏବେ ହେଇଗଲାଣି, ଟିକେ ପୋଡ଼ୁ ପୋଡ଼ୁ ହବ ତେଲ।
ମାଛ ଘଣ୍ଟା ପୁରା ରେଡ଼ି, ଏବେ ଖାଇବା। କି ମସଲା ଲୋ? ପିଆଜ ରସୁଣ ବଟା।
ହୁଁ, ପିଆଜ, ରସୁଣ, ଅଦା, ଜିରା।
ବିଲାତି।
ବିଲାତି। ଟିକେ ଅରୁଆ।
ଆଳୁ ପଡ଼ିଲା, ସିଝା ଆଳୁ।
ଏଇ
ମାଛ ପଡ଼ିଗଲା। ହେଇଗଲା ଆମର ଦେଶି ମାଛ ଝୋଳ।
ହଁ, ମୁଣ୍ଡ।
ଏବେ ଆମର ଚିଙ୍ଗୁଡ଼ି ଶୁଖୁଆ ଭଜା ହେଉଛି, ବିଲାତି ଦେଇକି ଦଳା ହବ।
ଆମର ନୂଆ ବର୍ଷର ଛୁଟି ବନ୍ଦ।
ସେତିକି ଥାଉ ମା।
ରୁଟି ହେଇଗଲା। ଖା ଖା, ଖାଉନୁ।
ଦେ ଲୁଣ କଥା ମା।
ଆମେ ଏବେ ଖାଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।